ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆସନ୍ତୁ ଜାଣିବା ବାସ୍ତୁଦୋଷରୁ ଗୃହର ସବୁ କେଉଁ କ୍ଷତି ହୋଇଥାଏ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଏହିପରି ଶିକ୍ଷଣୀୟ ବିଷୟ ଜାଣିବା ପାଇଁ ମୋର ଏହି ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଗୃହରେ ବାସ୍ତୁଦୋଷ ଥିଲେ ଗୃହର କେଉଁ ସବୁ କ୍ଷତି ଘଟିଥାଏ। ଯଦି ଆପଣ ଆଗ୍ନେୟ କୋଣକୁ ଶୟନ କକ୍ଷ ଭାବରେ ବ୍ୟବହାର କରୁଛନ୍ତି, ଯେଉଁଠାରେ ରୋଷଘର ରହିବା କଥା, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହେ, ଗୃହରେ ଅନାବଶ୍ୟକ ଖର୍ଚ୍ଚ ବଢ଼ିଥାଏ, ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆପଣ ଐଶାନ କୋଣକୁ ନିଜର ଶୟନ କକ୍ଷ ରୂପେ ବ୍ୟବହାର କରୁଛନ୍ତି, ତେବେ କର୍ତ୍ତାଙ୍କୁ ନାନା ବିପଦରେ ପଡ଼ିବାକୁ ହୋଇଥାଏ, ସଦାସର୍ବଦା ଅସୁସ୍ଥତା ଭୋଗ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହାଦ୍ୱାରା କନ୍ୟାମାନଙ୍କର ବିବାହରେ ମଧ୍ୟ ବିଳମ୍ବ ଘଟିଥାଏ, ସମସ୍ତ ଉନ୍ନତିର ବାଧାପ୍ରାପ୍ତ ହୋଇଥାଏ ଐଶାନ କୋଣରେ ଯଦି ଆପଣ ଶୟନ କକ୍ଷ କରୁଛନ୍ତି। ଗୃହର ମଧ୍ୟଭାଗରେ ଶୟନ କକ୍ଷ କରିବେ ନାହିଁ, ଏହା କଲେ ବହୁ ସମସ୍ୟା ସୃଷ୍ଟି ହୋଇଥାଏ। ଗୃହର ପୂର୍ବ ଭାଗ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ ଯେବେ ଠିକ୍ ନଥିବ, ତାହେଲେ କଣୁଆ ଖଟ ପକାଇ ଶେଯ କରିବେ ନାହିଁ। ଦର୍ଶକ ବନ୍ଧୁ, ଐଶାନ କୋଣରେ ରୋଷେଇ ଗୃହ ଥିଲେ ପାରିବାରିକ ଅଶାନ୍ତି ସୃଷ୍ଟି ହୋଇଥାଏ, ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇଥାଏ। ଯଦି ନୈଋତ୍ୟ କୋଣରେ ରୋଷେଇ ଘର କଲେ ପରିବାର ମଧ୍ୟରେ ସଦାସର୍ବଦା ଝଗଡ଼ା ସୃଷ୍ଟି ହୋଇଥାଏ। ସେହିପରି ବାୟବ୍ୟ କୋଣରେ ଯଦି ରୋଷେଇ ଗୃହ କରାଯାଇଥାଏ, ଏପରି ହୋଇଥିଲେ ରୋଷେଇ ଗୃହ ଥିବା ହେତୁ ତା'ର କୁପ୍ରଭାବ ହେତୁ ଗୃହର ଖର୍ଚ୍ଚ ଅତ୍ୟଧିକ ହୋଇଥାଏ, ଉନ୍ନତି କ୍ଷେତ୍ରରେ ଏହା ବାଧକ ସାଜିଥାଏ। ପଶ୍ଚିମ ଦିଗରେ ଯଦି ଆପଣ କୂପ ଆଉ ନଳକୂପ ରଖୁଛନ୍ତି, ତାହେଲେ ଗୃହକୁ ଅନେକ ବାଧା ବିପତ୍ତି ପଡ଼ିଥାଏ। ଧନ ବୃଦ୍ଧି, ଆଧ୍ୟାତ୍ମିକ ଚିନ୍ତାରେ ଆଗ୍ରହ, ପୁରୁଷମାନଙ୍କର ଉଦର ରୋଗ ହେବାର ମଧ୍ୟ ଦେଖାଯାଇଥାଏ। ଯଦି ଦକ୍ଷିଣ ଦିଗରେ କୂପ ବା ନଳକୂପ ଥିଲେ କର୍ତ୍ତାଙ୍କର ଅକାଳ ମୃତ୍ୟୁ ହେବାର ମଧ୍ୟ ଦେଖାଦେଇଥାଏ। ଦକ୍ଷିଣ ଦିଗରେ ଯଦି କୂପ ବା ନଳକୂପ ରଖୁଛନ୍ତି, କର୍ତ୍ତାଙ୍କର ଅକାଳ ମୃତ୍ୟୁ ହେବାର ମଧ୍ୟ ଯୋଗ ଦେଖାଦେଇଥାଏ। ମନୁଷ୍ୟମାନେ ବିକଳାଙ୍ଗ, ଦୁର୍ଘଟଣା, ଆତ୍ମହତ୍ୟା, କୁପଥଗାମୀ ହେବାର ବିଶେଷ ମଧ୍ୟ ସମ୍ଭାବନା ଥାଏ। ବାୟବ୍ୟ କୋଣରେ କୂପ ନଳକୂପ ଥିଲେ ଗୃହ ଲାଗି ଶତ୍ରୁ ବଢ଼େ, ଚୋର ଭୟ ଦେଖାଦେଇଥାଏ। ନୈଋତ୍ୟ ଦିଗରେ କୂପ ବା ନଳକୂପ ଥିଲେ ଗୃହର କର୍ତ୍ତା କିମ୍ବା ସଦସ୍ୟମାନଙ୍କର ଅକାଳରେ ମୃତ୍ୟୁ ହୋଇଯାଇଥାଏ। ଗୃହରେ ହିଂସା, ହତ୍ୟାର ଭୟ ମଧ୍ୟ ଦେଖାଯାଇଥାଏ। ଆଗ୍ନେୟରେ କୂପ ବା ନଳକୂପ ଥିଲେ ବିପଦ, ଝଗଡ଼ାର କେବେ ହେଲେ ଗୃହରେ ବନ୍ଦ ହୁଏ ନାହିଁ। ପୁରୁଷମାନଙ୍କ ଠାରୁ ସ୍ତ୍ରୀ ଲୋକଙ୍କର ଅଧିକ ସମସ୍ୟା ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଏ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଆପଣଙ୍କ ମନରେ ଥାଏ, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।